କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ବହୁତ ଦିନ ମୁଁ ଏଠି ବନ୍ଦ ଥିଲା, ଆଜି ଭାବିଲି ତମ ପାଇଁ ଗୋଟେ ସର୍ଟ ଭିଡ଼ିଓ ନେଇ ଆସିବି, ନେଇ ବି ଆସିଲି। ଚାଲନ୍ତୁ ଯିବା ଠାକୁର ପୂଜା କରିବାକୁ। ଠାକୁର ପୂଜା ମୋର ବର୍ତ୍ତମାନ ସରିଗଲା। ଦେଖନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାପରେ କିଛି ଗ୍ରୋସରୀ ଆସିଥିଲା, ତାକୁ ଯାଇକିନା ଦେଖିଲି ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଟିକେ ନାଲି ଚା ବନେଇକି ମୁଁ ଏଠି ପିଉଥିଲି। ନାଲି ଚା ପିଇଲେ ଟିକେ ଦେହଟା ଫ୍ରି ଲାଗେ, ବାକି ମୋତେ ବହୁତ ହି ଭଲ ଲାଗେ ପିଇବାକୁ। ତାପରେ ଆମର ଆଜି କଙ୍କଡ଼ା ଆସିଥିଲା। ଏଇଠି ଆମର କଙ୍କଡ଼ା ମାମା ଗୋଟେ ଷ୍ଟୋରି ବସିକି ମୋତେ କହୁଥିଲେ କଙ୍କଡ଼ା ବିଷୟରେ, ମୁଁ ଶୁଣୁଥିଲି। ମୁଁ କଙ୍କଡ଼ା ଖାଇବିନି, ମୋ ପାଇଁ ମାଛ ଆସିଥିଲା। ବାବା ଏଠି ବସିକି ମାଛ ବାଛୁଛନ୍ତି ଆଉ ମାମାଙ୍କୁ ଡର ଲାଗୁଛି, ମାମା ଅନେଇଛନ୍ତି। ମୋତେ ଧୋଇ ଦେଇକି ଦେଇଦେଲେ। ମୁଁ ଏଠି ମାନେ ଭାଜୁଥିଲି, ତେଲ ଛିଟକା ପଡ଼ୁଥିଲା, ମୋତେ ଟିକେ ଡର ଲାଗୁଥିଲା। ତାପରେ ମାମାଙ୍କର ପ୍ରିନ୍ସଙ୍କର ଗଲେ କଙ୍କଡ଼ା ବାଛିବାକୁ। କଙ୍କଡ଼ା ସେ ବାଛୁଥିଲା ବେଳେ ମୁଁ ସେଠି କଙ୍କଡ଼ା ସହିତ ଖେଳୁଥିଲି ଆଉ ବାକି କଙ୍କଡ଼ା ହେରିକା ସବୁ ବଛୁଥିଲେ। ମସଲା ପ୍ରିପେୟାର କରିଦେଲି କଙ୍କଡ଼ା ପାଇଁ। ତାପରେ ଆମେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ମୁଁ 4ଟା ବେଳକୁ ଉଠିକି ଗୋଟେ ମସଲା ମଞ୍ଚିର କୁରକୁରେ ଖାଉଥିଲି। ବାଇ ବାଇ, ଆଜିର ଭିଡ଼ିଓ ସେତିକିରେ ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ ସମସ୍ତେ, ଲାଇକ୍ କର।